ଗୋଲୁ ଗୋଟେ ଅନାଥ ଯୁବକ ଥିଲା ଆଉ ତା ମୁହଁରେ ବହୁତ ସାରା ଦାଗ ଥିଲା। ତାର ଗୋଟେ ବୋଲି ଭଉଣୀ ଥିଲା, ତା ନାଁ ଗୁଲାବ। ସିଏ ବି ବାହା ହେଇସାରିଲା ପରେ ତା ଶାଶୁ ଘରକୁ ଚାଲିଗଲା ଆଉ ଗୋଲୁ ସବୁଦିନ ପରି ଏକୁଟିଆ ହେଲା। ଦିନକର କଥା, ସେ ଦର୍ପଣ ଦେଖୁ ଦେଖୁ ନିଜ ସହ କଥା ହେଉଥିଲା ଆଉ ତା ସହ ତା ବାପା ମା ଆଉ ତା ଭଉଣୀ କଥା ବସିକି ଭାବୁଥିଲା।
ଏ ଜୀବନଟା ବି କି ପ୍ରକାର ଜୀବନ! ନା ଭାଇ ଅଛି ନା ଭଉଣୀ, ନା ତ ମୋ ବାପା ମା ମୋ ପାଖରେ ଅଛନ୍ତି। ଗୋଲୁରେ, ତୋର ଆଉ କିଛି ବି ହେଇପାରିବ ନାହିଁ। ତୁ ତ ଗୋଟିଏ ଅନାଥ ପିଲା। ଗୋଲୁରେ, ତୋରି ବୟସର ଲୋକମାନେ ତ ଦୁଇ ତିନିଟା ପିଲାଙ୍କର ବାପା ହୋଇସାରିଲେଣି। ସେମାନଙ୍କ ଜୀବନ କେତେ ଖୁସିମୟ, ଆଉ ତୁ ଏମିତିକା ଗୋଟେ ଯେ ତତେ କେହି ଝିଅ ଦେବାକୁ ବି ରାଜି ହଉନାହାନ୍ତି। ସେ ପଡ଼ିଶା ଘର ମାଉସୀ ତ ମତେ ଗୋଟେ ଅଲେଖେଣା ବୋଲି ଭାବୁଛନ୍ତି। ସକାଳୁ ସକାଳୁ ସେ ମାଉସୀ ମୋ ମୁହଁ ଦେଖିବାକୁ ଚାହୁଁନାହାନ୍ତି।
ଗୋଲୁ ଦୁଃଖରେ ମନ ମାରି ବସି ପଡ଼ିଲା। ତା ପାଖରେ ବି ତାକୁ ବୁଝେଇବାକୁ କିଏ ବି ଲୋକ ନଥିଲେ କି ତା ଦୁଃଖ ଶୁଣିବାକୁ କିଏ ବି ନଥିଲେ। ସେଇ ସମୟରେ ମୋତି ତା ଲାଞ୍ଜ ହଲେଇ ହଲେଇ ଘର ଭିତରକୁ ଆସିଗଲା। ଆସିକି ଗୋଲୁ ପାଖରେ ବସିଗଲା। ଗୋଲୁ ତା ମୁଣ୍ଡକୁ ତା ହାତରେ ଆଉଁସି ଆଉଁସି ଦେଲା ଆଉ ତାପରେ ଅତି ଧ୍ୟାନର ସହ ଦେଖିଲା ବେଳକୁ ମୋତି ଗୋଡ଼ରେ ଖଣ୍ଡିଆ ହେଇଛି।
ଆରେ ମୋତି, ତୋ ଗୋଡ଼ରେ ଖଣ୍ଡିଆ କେମିତି ହେଲା? ହଇରେ, ତୁ ଆଉ କୋଉ କୁକୁର ସହିତ ମାଡ଼ଗୋଳି ହୋଇକି ଆସିନୁ ତ? ରହ, ମୁଁ ତ ଖଣ୍ଡିଆରେ ଔଷଧ ଲଗେଇ ଦେଉଛି। ଶୁଣୁ, ତୁ ଆଉ ଏକୁଟିଆ କୋଉଠିକି ବି ଯାଆନା। ଏବେଠାରୁ ଯୋଉଠିକି ଯିବାର ଅଛି ତୁ ମୋ ସହିତ ଯିବୁ। ଜାଣିଛୁ, ସିଏ ଗୋଟିଏ ଦିନ ଥିଲା ଯେବେ ମୁଁ ତତେ ଧରିକି ଆଣିଥିଲି। ସେତେବେଳେ ତୁ ବି ଅନାଥ ଥିଲୁ ଆଉ ମୁଁ ବି ଅନାଥ।
ମୋତି ଗୋଲୁର ସବୁ କଥା ଏମିତି ଶୁଣୁଥିଲା ଯେମିତି ସବୁ କିଛି ବୁଝି ଯାଉଛି, ଆଉ ଗୋଲୁ ବି ତାକୁ ସବୁ କଥା କହୁଥିଲା। ତା ପାଖରେ ଆଉ କିଏ ନଥିଲେ ତା ଦୁଃଖ ଶୁଣିବାକୁ, ତ ସେଥିପାଇଁ ମୋତି ହିଁ ତା ଦୁଃଖ ସୁଖର ସାଥୀ ଥିଲା। ଗୋଲୁ ଏମିତି କଥା ହେଉ ହେଉ ତାର ମନେ ପଡ଼ିଗଲା ମୋତିକୁ ଭୋକ ହେଉଥିବ, ସେ ସକାଳୁ କିଛି ଖାଇନି। ଗୋଲୁ ତା ପାଇଁ ରୁଟି ଆଣିଦେଲା ଆଉ ମୋତି ତାକୁ ଅତି ଆନନ୍ଦର ସହ ଲାଞ୍ଜ ହଲେଇ ହଲେଇ ଖାଇବାକୁ ଲାଗିଲା। ତା ପରଦିନ ସକାଳୁ ସକାଳୁ ମୋତି ତା ପାଟିରେ ଗୋଟେ ଗଛ ଧରି ଘରକୁ ଆସିଲା।
ହଇରେ ମୋତି, ତୁ ଏଇଟା କଣ ଧରିକି ଆସିଛୁ? ତୁ ମୋ ଠାରୁ ବଗିଚା କାମ କରେଇବାକୁ ଚାହୁଁଛୁ କି? ଆଉ ସେମିତିରେ ତ ଏଇଟା ଗୋଟିଏ ଗଛ, କିନ୍ତୁ ଏଇଟା କି ପ୍ରକାରର ଗଛ ମୁଁ ବୁଝିପାରୁନି।
ମୋତି ଏମିତି ମୁଣ୍ଡ ହଲାଉଥିଲା ଯେମିତି ସେ ସେ ଗଛ ବିଷୟରେ ସବୁ କିଛି ଜାଣିଛି। ଏଇ ସମୟରେ ଗୋଲୁର ପଡ଼ୋଶୀରେ ରହୁଥିବା ଝୁଲୁ ହଲି ହଲି ଆସି ତାଙ୍କ ଘରେ ପହଞ୍ଚିଲା।
ଆ ଭାଇ, ଏ ମୋତି ଖଣ୍ଡକ ଗୋଟିଏ ଗଛକୁ ଉଠେଇ ଆଣିଛି। ମୁଁ ତ ଦେଖିକି ଜାଣିପାରୁନି ଏଇଟା କୋଉ ଗଛ। ଏବେ ତୁମେ କହିଲ ଦେଖି, ଏଇଟା କି ଗଛ? ଆରେ କି କଥା କହୁଛୁ, ମୁଁ ତ ଉପର ଖୋଳ ଦେଖିକି ଭିତରେ କଣ ଅଛି ଜାଣିଦେବା ଲୋକ। ଏଇଟା ଗୋଟିଏ ଡାଳିମ୍ବ ଗଛ, ୟାକୁ ନେଇକି ବାଡିରେ ଲଗେଇଦେ, ଭଲ ଫଳ ଫଳିବ। ହଉ, ମୋତି ଯେତେବେଳେ ଏ ଗଛଟାକୁ ନେଇକି ଆସିଛି, ମୁଁ ଯାଇକି ତାକୁ ଲଗେଇ ଦିଏ, ଭଲ ଫଳ ଫଳିବ। ସେଥିପାଇଁ ଘରର ଡାହାଣ ପଟେ ଯେଉଁ ଜାଗା ଖଣ୍ଡିକ ଅଛି ସେଇଠି ଲଗେଇଦେଲେ ଭଲ ହବ।
ଗୋଲୁ ମୋତିକୁ ନେଇ ତା ଘର ପଛପଟେ ଜାଗା ଦେଖେଇଦେଲା ଆଉ ମୋତି ତା ଗୋଡ଼ ସାହାଯ୍ୟରେ ଗାତ ଖୋଳିବାକୁ ଆରମ୍ଭ କଲା। ଗୋଲୁ ବି ତାକୁ ସାହାଯ୍ୟ କଲା।
ୱାରେ ପ୍ରିୟ ମୋତି, ତୁ ତ କେତେ ବଢିଆ, ତତେ ମାନିବାକୁ ପଡିବ।
ଗାତ ହେଇସାରିଲା ପରେ ଗୋଲୁ ଅତି ଯତ୍ନର ସହ ସେ ଗଛଟିକୁ ସେ ଗାତରେ ପୋତିଦେଲା ଆଉ ପାଣି ଟିକେ ଦେଇଦେଲା। ଗୋଲୁକୁ ବହୁତ ଖୁସି ଲାଗୁଥିଲା। ସେ ତା ଜୀବନରେ ପ୍ରଥମ ଥର ପାଇଁ ଗୋଟେ ଭଲ କାମ କରିଛି, ସେ ବି ମୋତି ପାଇଁ।
ଆରେ ମୋର ପ୍ରିୟ ମୋତି, ଆମର ଗଛ ଲଗେଇବାର ଶୁଭାରମ୍ଭ ତ ବହୁତ ଭଲ ଭାବରେ ହୋଇଗଲା। ଆଗକୁ ଦେଖାଯାଉ କଣ ହଉଛି।
ତା ପରଦିନ ସକାଳୁ ସକାଳୁ ଗୋଲୁ ଯେତେବେଳେ ଯାଇ ସେ ଗଛକୁ ଦେଖୁଛି, ସେ ଗଛ ଆଉ ସେଇଠି ନାହିଁ। ଗୋଲୁର ମନ ଦୁଃଖ ହେଇଯାଉଛି। ସେ ଦେଖୁଛି ଗଛ ସେଇଠି ନାହିଁ, କିନ୍ତୁ ସେ ପୋତିଥିବା ଜାଗାରେ ମାଟି ସବୁ ଇଆଡ଼େ ସିଆଡ଼େ ହେଇକି ପଡ଼ିଛି ଆଉ ସେ ମନ ଦୁଃଖରେ ଘରକୁ ଆସୁଛି।
ଆରେ, ମୋର ସବୁ ପରିଶ୍ରମ ବୃଥା ହୋଇଗଲା। କୋଉ ଦୁଷ୍ଟ ଲୋକ ମୋ ଗଛକୁ ଚୋରି କରି ନେଇଛି। ମୋ ଜୀବନରେ ପ୍ରଥମ ଥର ପାଇଁ ଗଛଟିଏ ଲଗେଇଥିଲି ଯେ ଶେଷକୁ ଏଇଆ ହିଁ ହେଲା। ଏଇଟା କିନ୍ତୁ ବହୁତ ଖରାପ ହେଲା। ମୁଁ ଏବେ ଯାଉଛି ବଜାରରୁ ଆଉ ଗୋଟିଏ ଡାଳିମ୍ବ ଗଛ କିଣି ଆଣିବି।
ୟା ଭିତରେ ଗୋଟେ ସପ୍ତାହ ବିତି ଯାଉଛି ଆଉ ଗୋଟେ ସପ୍ତାହ ପରେ ଦିନେ ଦିନେ ସକାଳୁ ସକାଳୁ ମୋତି ଘର ପଛପଟକୁ ଯାଇକି ଭୋକିବାରେ ଲାଗିଛି। ସେଇ ସମୟରେ ଗୋଲୁ ଯାଇ ସେଠାରେ ପହଞ୍ଚି ଯାଉଛି ଆଉ ଦେଖେ ତ ସେଇ ଗଛ ସେଇଠି ଲାଗିଛି, ବହୁତ ବଡ଼ ବି ହେଇଗଲାଣି।
ଆରେ, ଏ ତ ସେଇ ଗଛ ଲାଗୁଛି। କୋଉ ଏକ ଦୁଷ୍ଟ ପିଲା ପୁଣି ସେଠାରୁ ଓପାଡ଼ି ଆଣି ଏଠାରେ ପକେଇ ଦେଇ ଯାଇଛି। ଠିକ ଅଛି, ଯାଉଛି ମୁଁ ଏ ଗଛଟାକୁ ସିଧା କରିଦେଉଛି। କିନ୍ତୁ ମତେ ଆଶ୍ଚର୍ଯ୍ୟ ଲାଗୁଛି ଯେ ଏତେ ଶୀଘ୍ର ଏ ଗଛଟା ଏତେ ବଡ଼ କେମିତି ହୋଇଗଲା। ଆରେ ବାଃ, ଏ ଗଛରେ ତ ବହୁତ ସାରା ଛୋଟ ଛୋଟ ଫଳ ସବୁ ଫଳିଲାଣି।
କିନ୍ତୁ ଏହା ଡାଳିମ୍ବ ଫଳ ପରି ଲାଗୁନି, ଏହା ତ ଡିମିରି ଫଳ ଭଳି ଦେଖାଯାଉଛି। ହଉ, ସେ ଯାହା ବି ହଉ, ମୁଁ ଯାଉଛି ଗଛରେ ପାଣି ଦେଇ ଦଉଛି।
ତା ପରଠାରୁ ଗୋଲୁ ସବୁଦିନ ସେ ଗଛ ମୂଳରେ ପାଣି ଦେବାକୁ ଲାଗିଲା ଆଉ ସେ ଗଛଟି ଧୀରେ ଧୀରେ ବଡ଼ ହେବାକୁ ଲାଗିଲା ଆଉ ସେଥିରେ ବହୁତ ସାରା ଡିମ୍ବିରି ଫଳ ହେଇଯାଉଛି। ଆଉ ସେଇ ଫଳକୁ ଗୋଲୁ କିଛି ପରିମାଣରେ ତୋଳିକି ଆଣିକି ତା ଘରକୁ ଆସୁଛି। ସେହି ସମୟରେ ମୋତି ବାହାରୁ ଦୌଡ଼ି ଦୌଡ଼ି ଘରକୁ ଆସୁଛି। ଗୋଲୁ ଦେଖୁଛି ତ ଛୋଟେଇ ଛୋଟେଇ ତା ପାଖକୁ ଆସୁଛି।
ଆରେ ମୋତି, ତୋ ପାଦରେ ପୁଣି ଥରେ ଖଣ୍ଡିଆ ହୋଇଛି। ହଉ ହଉ, ଆସେ ଏଠି ବସ। ତୁ ତ ଠିକ ସେ ଚାଲି ବି ପାରୁନୁ, ତୋ ଘାଟା ତ ବହୁତ ଗଭୀର। ହଉ ଠିକ ଅଛି, ଆସେ, ମୁଁ ଔଷଧ ଲଗେଇ ଦଉଛି।
ଗୋଲୁ ମୋତି ଗୋଡ଼ରେ ଔଷଧ ଲଗେଇ ଦଉଛି ଆଉ ଔଷଧ ଲଗେଇବା ପରେ ସେଇ ଡିମ୍ବିରି ଫଳକୁ ମୋତିକୁ ଖାଇବାକୁ ଦଉଛି। ଆଉ ମୋତି ସେ ଡିମ୍ବିରି ଫଳ ଖାଇସାରିଲା ପରେ ଗୋଟେ ଆଶ୍ଚର୍ଯ୍ୟଜନକର ଘଟଣା ଘଟୁଛି। ଦେଖାଯାଉଛି କି ମୋତିର ଗୋଡ଼ ପୁରା ଠିକ୍ ହେଇଯାଉଛି ଆଉ ସେ ପୁରା ଭଲସେ ଚାଲିବାକୁ ଲାଗୁଛି। ଆଉ ସେତେବେଳେ ଗୋଲୁ ଦେଖୁଛି ସେଇ ଡିମ୍ବିରି ଫଳର ସବୁ ମଞ୍ଜି ଗୁଡ଼ା ସୁନାର ହେଇଛି। ସେ ସବୁ ସେଇ ସୁନା ମଞ୍ଜିକୁ ନିଜ ପାଖରେ ସାଇତିକି ରଖିଦଉଛି।
ଆରେ ମୋତି, ତୁ ଏ ଡିମିରି ଫଳ ଖାଉ ଖାଉ କଣ ତୋର ପୁରା ଘା ଠିକ ହୋଇଗଲା? ଆଉ ତୁ ତ ଏବେ ପୁରା ଠିକ ସେ ଚାଲି ବି ପାରୁଛୁ। ଏ ଡିମିରି ଫଳ ଗୁଡାକ ତ କୁହୁକ ଅଟେ।
ଏସବୁ ଘଟଣା ଦେଖିକି ଗୋଲୁ ବହୁତ ଖୁସି ହେଇଯାଉଛି। ଆଉ ସେଇ ଖୁସି ଅବସ୍ଥାରେ ହିଁ ସେ ଘରୁ ବାହାରକୁ ଯାଉଛି। ଆଉ ଗଲାବେଳେ ଦେଖୁଛି ପଡ଼ୋଶୀ ଘରର ଚାଚୀ ତା ସାମ୍ନାକୁ ଆସୁଛନ୍ତି।
ଆରେ ଆରେ, ସକାଳୁ ସକାଳୁ କୋଉ କୁଳାଙ୍ଗାରର ମୁହଁଟା ଦେଖିଦେଲି। ସକାଳୁ ଉଠୁ ଉଠୁ ତ ପଡ଼ି ଯାଇଥିଲି, ଅଣ୍ଟାଟା ଭାଙ୍ଗି ଯାଇଥିଲା। ଏବେ ପୁଣି ଏଇ ଲୋକଟାର ମୁହଁ ଦେଖିଦେଲି, କେଜାଣି କ'ଣ ହବ ଦିନସାରା ମୋର।
ମାଉସୀ, ତମେ ମତେ ଗୋଟେ ଅଲେଖିଣା ବୋଲି ଭାବୁଥାଇପାର, କିନ୍ତୁ ମୁଁ ତ ଏବେ ବି ତୁମକୁ ମାଉସୀ ବୋଲି ମାନୁଛି। ଆଉ ମୋ ପାଖରେ ତୁମ ଅଣ୍ଟା ବିନ୍ଧାର ଭଲ ଔଷଧ ଅଛି। ଟିକେ ରୁହ, ମୁଁ ଏବେ ତୁମ ପାଇଁ ଔଷଧ ନେଇ ଆସୁଛି।
ଗୋଲୁ ଦୌଡ଼ି ଦୌଡ଼ି ସେ ଗଛ ପାଖକୁ ଯାଉଛି ଆଉ ଡିମ୍ବିରି ଫଳକୁ ତୋଳିକି ଆଣିକି ତାର ସବୁ ସୁନାର ମଞ୍ଜିକୁ ଘରେ ରଖିଦଉଛି ଆଉ ସେ ଫଳକୁ ଆଣିକି ଚାଚୀକୁ ଦେଇଦଉଛି।
ମାଉସୀ, ୟାକୁ ନିଅ, ଖାଇଦିଅ। ଯଦି ଭଗବାନ ଚାହିଁଲେ ତମ ଅଣ୍ଟା ବିନ୍ଧା ପୁରା ଭଲ ହୋଇଯିବ।
ଚାଚୀ ନ ଚାହିଁଲେ ବି ସେ ଡିମିରି ଫଳକୁ ଖାଇଦଉଛନ୍ତି। ସେ ଯେମିତି ଖାଇଛନ୍ତି ସେମିତି ଆଶ୍ଚର୍ଯ୍ୟଜନକର ଘଟଣା ଘଟିଲା। ଚାଚୀ ପୁରା ଠିକ୍ ହେଇଗଲେ ଆଉ ତାଙ୍କର ଯୋଉ ଅଣ୍ଟା ବିନ୍ଧା ଥିଲା ସେ ବି ପୁରା ଭଲ ହେଇଗଲା। ଆଉ ଚାଚୀ ବହୁତ ଖୁସି ହେଇଗଲେ। ଆଉ ସେଇ ସମୟରେ ସେଠାକୁ ଝୁଲୁ ଆସିକି ପହଞ୍ଚିଗଲା।
ଆରେ ମାଉସୀ, ଆଜି କଣ ହେଇଛି? ଆଜି କଣ ଭାରି ଖୁସି ଦେଖାଯାଉଛ? ତମର କଣ ଲଟେରୀ ଉଠି ଯାଇଛି କି?
ଆରେ ଝୁଲୁଆ, ଏ ଗୋଲୁ ମତେ ଡିମ୍ବିରି ଫଳ ଖାଇବାକୁ ଦେଲା ଆଉ ଯେମିତି ଡିମ୍ବିରି ଫଳ ମୁଁ ଖାଇଛି ମୋର ଅଣ୍ଟା ସାଙ୍ଗେ ସାଙ୍ଗେ ଭଲ ହେଇଗଲା। ମୁଁ ତ ୟାକୁ କୁଳାଙ୍ଗାର ଭାବୁଥିଲି, କିନ୍ତୁ ଇଏ ତ ଭଲ ପିଲାଟିଏ। ମୁଁ ତାକୁ ସବୁବେଳେ ଖରାପ ବୋଲି କହୁଥିଲେ ବି ସିଏ ମତେ ହେଲ୍ପ କଲା ଆଉ ମତେ କୁହୁକ ଡିମ୍ବିରି ଫଳ ଖାଇବାକୁ ଦେଲା ଆଉ ମୋର ହିତକାଂକ୍ଷୀ ହେଲା।
ଆରେ, ଏ ଡିମିରି ଫଳ ୟା ପାଖରେ କେମିତି ଆସିଗଲା? ଆରେ ଝୁଲୁ ଭାଇ, ତମେ ଯୋଉ ଗଛଟାକୁ ଡାଳିମ୍ବ ଗଛ ବୋଲି କହିଥିଲ, ସେଇଟା ଗୋଟିଏ ଡିମିରି ଫଳ ଗଛ ଥିଲା। ଆଉ ତମେ ତ ଖୋଳ ଭିତରର ଜିନିଷ ଠିକ ଭାବରେ କହିପାରିଲ ନାହିଁ। ମୋ ଦ୍ୱାରା ଏବେ ବି ଭୁଲ ହୋଇଗଲା। ଆଉ ହୋଇଗଲା ଯଦି ହୋଇଗଲା, କଣ ହେଲା ସେଠୁ? ସଚିନ ତେନ୍ଦୁଲକର ତ ବେଳେ ବେଳେ ଭୁଲରେ ଆଉଟ ହୋଇଯାଏ।
ପୁଅ ଗୋଲୁ, ତମେ କଣ ଏଇ ଡିମ୍ବିରି ଫଳ ଖାଇଛ?
ନା ମାଉସୀ।
ପୁଅ, ତମେ ଦୁନିଆ ସାଗର ଲୋକଙ୍କର ଭଲ କରିବାକୁ ଚାହୁଁଛ, କିନ୍ତୁ ନିଜ କଥା ଭାବୁନ। ଆରେ ପୁଅ, ତମେ ବି ସେଇ ଡିମ୍ବିରି ଫଳ ଖାଇକି ଦେଖ। ମୋ ଗାଁରେ ଗୋଟେ ସୁନ୍ଦର ଝିଅ ଅଛି, ତା ନାଁ ହେଉଛି ରାଧା, ଆଉ ମୁଁ ତମ ବାହାଘର ତା ସହିତ କରିବାକୁ ଚାହୁଁଛି।
କିନ୍ତୁ ମାଉସୀ, ତୁମେ ତ ମୋ ବିଷୟରେ କେବେ ବି ଚିନ୍ତା କରିନଥିଲ। ମାଉସୀ, ଗୋଲୁ ପାଇଁ କାହିଁକି କୌଣସି ଝିଅର ଜୀବନ ନଷ୍ଟ କରିଦଉଛ? ତା ମୁହଁରେ ତ ପୁରା ଦାଗ ଅଛି, ତାକୁ କୋଉ ଝିଅ ବାହା ହବାକୁ ରାଜି ହବ ଯେ?
ଚାଚୀ ଗୋଲୁ ଘରୁ ଡିମ୍ବିରି ଫଳ ମଗେଇକି ଗୋଲୁକୁ ଖାଇବାକୁ ଦେଲେ। ଆଉ ଗୋଲୁ ସେଇ ଡିମ୍ବିରି ଫଳ ଖାଉ ଖାଉ ଏମିତି ଚମତ୍କାର ହେଲା ଯେ ସେ କୁହୁକ ଡିମ୍ବିରି ଫଳରୁ ଗୋଲୁର ମୁହଁରେ ଯେତେ ଦାଗ ଥିଲା ସବୁ କିଛି ଚାଲିଗଲା ଆଉ ଗୋଲୁ ବହୁତ ସୁନ୍ଦର ଦେଖାଗଲା। ଆଉ ଏସବୁ ଦେଖିକି ଝୁଲୁ ପୁରା ଜଳିଗଲା ଆଉ ଝୁଲୁ ରାଗିକି ଦମଦମ ହେଇକି ନିଜ ଘରକୁ ପଳେଇଲା। ତାପରେ ଗୋଲୁ ତା ଘରକୁ ଆସି ପୁଣି ଆଉ ଗୋଟେ ଡିମ୍ବିରି ଫଳକୁ ଭାଙ୍ଗି ସେଥିରୁ ସୁନା ମଞ୍ଜି ବାହାର କଲା। ଆଉ ଏସବୁ ଦେଖିକି ଗୋଲୁ ପୁରା ଆଶ୍ଚର୍ଯ୍ୟ ହେଇଯାଉଥାଏ। କୁହୁକ ଡିମ୍ବିରି ଫଳରୁ ଦିନେ ଗୋଲୁ ବହୁତ ବଡ଼ ଧନୀ ଲୋକରେ ପରିଣତ ହେଇଗଲା।
ଆଉ ଏଇସବୁ ଝୁଲୁ ଦେଖିକି ଜମା ବି ସହିପାରିଲାନି। ଆଉ ଦିନେ ରାତିରେ ସେ ଧୀରେ ଧୀରେ ଚାଲି ଚାଲି ଯାଇକି ସେ ଡିମ୍ବିରି ଗଛ ପାଖରେ ପହଞ୍ଚିଗଲା। ଆଉ ଯେମିତି ଡିମ୍ବିରି ଗଛ ପାଖରେ ପହଞ୍ଚିଛି, ଆଉ ସେ ଡିମ୍ବିରି ଗଛକୁ ହାଣିବାକୁ କଟୁରୀ ଉଠେଇଛି କି ନାହିଁ, ମୋତି ଦୌଡ଼ି ଦୌଡ଼ି ଆସି ତାକୁ ଆକ୍ରମଣ କଲା। ଆଉ ଯେମିତି ମୋତି ତାପରେ ଆକ୍ରମଣ କରିଛି, କଟୁରୀଟା ତା ହାତରୁ ଖସିକି ତା ଗୋଡ଼ରେ ପଡ଼ିଗଲା ଆଉ ସିଏ କ୍ଷତାକ୍ତ ହେଇଗଲା।
ମରିଗଲି ଲୋ ମା ଲୋ, ମୋ ଗୋଡ଼ କଟିଗଲା ଲୋ, ଏ କୁକୁରଟା ମତେ କାମୁଡି ପକେଇଲା ଲୋ। ଆରେ ବାପା ରେ ବାପା, କୁକୁରଟା କାମୁଡି ଦେଲା ରେ। ଏ ଟାଙ୍ଗିଆଟା ଗୋଡକୁ କାଟିଲା ଆଉ କୁକୁରଟା ମୋ ହାତକୁ କାମୁଡି ଦେଲା। ହେ ପ୍ରଭୁ ଶିବ ଶମ୍ଭୁ, ମତେ ବଞ୍ଚାଅ।
ଝୁଲୁ ତଳେ ପଡ଼ିଯାଇଥିଲା ଆଉ ମୋତି ତା ଲୁଗାପଟାକୁ ଟାଣୁଥିଲା। ଏଇ ସମୟରେ ଜୋରେ ପାଟିତୁଣ୍ଡ ଶୁଣିକି ଗୋଲୁ ବି ସେଇଠି ଆସି ପହଞ୍ଚି ଯାଇଥିଲା। ଆଉ ଗୋଲୁ ମୋତିକୁ ରହିଯିବାକୁ କହିଲା।
ମତେ କ୍ଷମା କରିଦେ ଗୋଲୁ ଭାଇ, ମୋ କର୍ମ ଫଳ ମତେ ମିଳିଯାଇଛି। ମୁଁ ଈର୍ଷାରେ ଅନ୍ଧ ହୋଇଯାଇଥିଲି।
ଗୋଲୁ ତାକୁ ଧୀରେକିନି ତା ଗୋଡ଼ ତଳୁ ଉଠେଇଲା।
ଆରେ ଝୁଲୁ ଭାଇ, ମୁଁ ତୁମକୁ କ୍ଷମା କରିଦେଲି। ଏମିତିରେ ବି ତୁମର କଣ ଯାଉଥିଲା ଯେ ତୁମେ ନିଜେ ନିଜର କ୍ଷତି କରି ବସିଲ। ଖଣ୍ଡିଆ ଖାବରା ତ ହେଲ ହେଲ, ଆଉ ନିଜର ପୋଷାକ ବି ଫାଟିଗଲା।
ଝୁଲୁ ସେଇଠୁ ଚୁପଚାପ ବାହାରିଗଲା ଆଉ ମୋତି ଲାଞ୍ଜ ହଲେଇ ହଲେଇ ଗୋଲୁ ସହିତ ପଳେଇଲା। କିଛି ଦିନ ପରେ ଚାଚୀ ଗୋଲୁର ସେ ତାଙ୍କ ଗାଁର ଝିଅ ରାଧା ସହିତ ଧୁମଧାମରେ ବାହାଘର କରିଦେଲେ। କୁହୁକ ଡିମ୍ବରୀ ଫଳ ସାହାଯ୍ୟରେ ଗୋଲୁ ନିଜେ ବହୁତ ଖୁସିରେ ରହିଲା। ତା ସହିତ ଲୋକମାନଙ୍କର ବି ଭଲ କରିବାକୁ ଚେଷ୍ଟା କଲା।